ଇଏ ହେଉଛି ମୋ ଭଣଜା ଆଉ ମୁଁ। ଆମ ଗାଁରୁ 1 କିଲୋମିଟର ଦୂରରେ ମେଳା ହେଉଛି। ଆଜି ସେ ମେଳା ବୁଲିବା ପାଇଁ ଯିବୁ। ଆମେ ରେଡ଼ି ହେଇଯାଇଛୁ, କିନ୍ତୁ ଏଇ ସାଇକେଲରେ ଯିବୁନୁ, ଆମେ ଯିବୁ ବାଇକ୍ରେ। ଆଉ ଏବେ ବାଇକ୍ ଆଉ ଏ ବାଇକ୍ ଆଣିବା, ସାଇକେଲ ଦେଖାଯାଉନି? ଆଉ ଆମେ ଟିକେ ସାଇକେଲ ଦେଖି ଦିଅନ୍ତୁ। ଇଏ ହେଉଛି ସାଇକେଲ। ଆମେ ବାଇକ୍ ଆଣିବା ପାଇଁ ଯାଉଛୁ। ଆଉ ଆଜି ଆପଣଙ୍କୁ ବି ଆମେ ମେଳାର ଦୃଶ୍ୟ ଦେଖିବୁ, ଆପଣମାନେ ବି ଏନ୍ଜୟ କରିବେ ଆମ ସହିତ।
ଫାଇନାଲି ଆମେ ମେଳା ପାଖକୁ ପହଞ୍ଚି ଗଲୁଣି। ଇଏ ହେଉଛି ମେଳାର ପ୍ରଥମ ଗେଟ୍। ଆମେ ଚାଲି ଚାଲି ଯାଉଛୁ।
ଏ ମେଳା ଏପଟେ ଗୁପଚୁପ ଖାଇବା ଦୋକାନ ପଡ଼ିଛି, ସେପଟେ ଯାତ୍ରା ପଡ଼ିଛି। ଯାତ୍ରା ପଟେ ବି ଯିବା। ଏପଟେ ଗାଡ଼ି। ଭଣଜା, କ'ଣ କହୁଛୁ? ହଁ, ଟ୍ରାକ୍ଟର ନେବୁ? ସେ ଟ୍ରାକ୍ଟର ନେବ। ଆଜି ତ ଭିଡ଼ ଏତେ ନାହିଁ, ଫାଙ୍କା ଅଛି। ଆଉ ଏପଟେ ବସିଛି ପରିବା ଚିକେନ ଦୋକାନ। ଆଉ ଏପଟେ ଲୋକ, ଆମେ ଯାଉଛୁ ଆଗକୁ ଦେଖିବା। ଏଇଟା ଗୁପଚୁପ ଚାଟ୍। ଆଜି ଏତେ ଭିଡ଼ ନାହିଁ, ଫାଙ୍କା ଅଛି ହେଲେ ବି।
ବାହାରୁ ବହୁତ ସାଉଣ୍ଡ ଆସୁଛି, ତେଣୁକରି ମୁଁ ଭଏସ୍ ଡବ୍ କଲି। ଆଉ ଲୋକମାନେ ତ କିଣୁଛନ୍ତି, ଆମର ତ କିଛି କିଣିବା ନାହିଁ, ବାସ୍ ଏନ୍ଜୟ କରୁଛୁ, ଦେଖୁଛୁ। ଆସ୍ତେ ଆସ୍ତେ ଲୋକ ଭିଡ଼ ଚାଲିଛି, ଭିଡ଼ ହେଉଛି। ଆଉ ଚାରିଆଡ଼େ ଦୋକାନ ବସିଛି, ଷ୍ଟେସନାରୀ ଦୋକାନ, ସବୁ କିଛି ଦୋକାନ ବସିଛି। ସବୁ ଛୋଟ ଛୋଟ ଛୁଆମାନେ ସବୁ ଆସୁଛନ୍ତି। ଭିତରୁ ଗୋଟେ ଗଳି ଯାଇଛି, ଦେଖିବା ସେ ଗଳିରେ କେତେ ଭିଡ଼। ବାପରେ, ଏ ଗଳିରେ ତ ବହୁତ ଭିଡ଼ ଅଛି। ଦୁଇ ସାଇଡ଼୍ ଦୋକାନ ଅଛି, ଲୋକମାନେ ସବୁ କିଣାକିଣି କରୁଛନ୍ତି। ଆମେ କେବଳ ଏନ୍ଜୟ କରୁଛୁ ଦୋକାନ ଦେଖିକି, ଲୋକ ବାକ ଦେଖିକି। ଆଉ ଆପଣମାନଙ୍କୁ ବି ଦେଖାଉଛୁ, ଦେଖନ୍ତୁ ଭିଡ଼। ଏପଟେ ଦୋକାନ, ସେପଟେ ଦୋକାନ, ମଝିରେ ଭିଡ଼ ବହୁତ। ତାପରେ ଭାବିଲୁ ଆମେ ଟିକେ ନାଚ ଦେଖିବାକୁ ଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମର ସାନ୍ତାଳୀର ଟ୍ରେଡ଼ିସନାଲ୍ ନାଚ, ଆପଣମାନେ ଦେଖିପାରୁଥିବେ। ନାଚ ଦେଖି ସାରିଲା ପରେ ଆମେ ଆସିଲୁ ଯାତ୍ରା ପ୍ୟାଣ୍ଡେଲକୁ। ଏଟା ହେଉଛି ଯାତ୍ରାର ସାମ୍ନା ଗେଟ୍, ବହୁତ ହି ସୁନ୍ଦର ହେଇଛି। ଲୋକ ଭିଡ଼ ତ ଏତେ ନାହାନ୍ତି, କିନ୍ତୁ ରାତିରେ ପ୍ରବଳ ଭିଡ଼ ହୁଏ। ଯାତ୍ରାର ନାଁ ହେଉଛି ଶ୍ରୀକ୍ଷେତ୍ର ଗଣନାଟ୍ୟ। ତାପରେ ଆମକୁ ଭୋକ ଲାଗିଲା, ଆମେ ଚାଲିଗଲୁ ଖାଇବା ପାଇଁ। ତ ଭାଇ ଏଠି ମଥୁରା କେକ୍ ଛାଣୁଛନ୍ତି ଗରମ ଗରମ, ତା ସହିତ ଜବରଦସ୍ତ ମ୍ୟୁଜିକ୍ ବଜାଇଛନ୍ତି। ତ ଆମେ ଭାଇଙ୍କୁ ମାଗିଲୁ, ଆମକୁ ମଥୁରା କେକ୍ ଦିଅନ୍ତୁ। ତ ଭାଇ ଆମକୁ ଗୋଟେ ପେପରରେ ମଥୁରା କେକ୍ ଦେଲେ। ତ ମୁଁ କହିଲି ଭଣଜାକୁ, ତୁ ଟିକେ ଖାଇକି ଟେଷ୍ଟ କର, କେମିତି ଲାଗୁଛି। ସିଏ ଏବେ ଖାଇଲାଣି, ଟେଷ୍ଟ କେମିତି ଲାଗୁଛି ସେ ନିଜେ କହିବ। ଟେଷ୍ଟ ବହୁତ ହି ଭଲ ହେଇଛି। ତାପରେ ଆମେ ଦେଖିଲୁ ଗୋଟେ ଭାଲୁ। ଭାଲୁକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ତ ତାପରେ ସେ ଡ୍ୟାନ୍ସ ବି କରୁଛି, ଦେଖନ୍ତୁ। ତାପରେ ଆମେ ଚାଲି ଆସିଲୁ କୁକୁଡ଼ା ଲଢ଼େଇ ଦେଖିବା ପାଇଁ। ଦେଖନ୍ତୁ, କୁକୁଡ଼ା ଲଢ଼େଇ ଚାଲିଛି। କୁକୁଡ଼ା ଲଢ଼େଇ ଦେଖି ସାରିଲା ପରେ ଆମେ ଘରକୁ ଯିବୁ। ତ ଘରକୁ ଯିବା ବାଟରେ ଦେଖିଲି ବେଲୁନଟି ବହୁତ ସୁନ୍ଦର ଦେଖାଯାଉଛି। ତ ତାର ଦୁଇଟା ଫଟୋ ଉଠେଇଲି। ଉଠିଲା ପରେ ଭଣଜା କହୁଛି କି ଆମେ ବି ଦୁଇଟା ଫଟୋ ଉଠେଇବା। ତ ଆମେ ମଧ୍ୟ ଦୁଇ ଜଣ ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ଏବେ ଯିବା ଘରକୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଏବେ ଭିଡ଼ିଓକୁ ମୁଁ ଶେଷ କରୁଛି।